ଶୂନ୍ୟ ହୋଇପଡ଼ିଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଗୋଟି ଗୋଟି କରି ଦୀପ ଲିଭି ଚାଲିଛି। ସରିଯାଇଛି ବାପାଙ୍କ ଯୁଗ। ସମୟର ଲୁଚକାଳିରେ ବି ଲୁଚିଗଲେଣି କିଛି ନିଛକ ଓଡ଼ିଆ ମା। ଆଉ ନାହାନ୍ତି ବରିଷ୍ଠ କଳାକାର, ନାହାନ୍ତି ସେଦିନର ସେଇ ଅଭୁଲା ଚେହେରା। ଗତ 2014ରୁ ବର୍ତ୍ତମାନ 2025 ପର୍ଯ୍ୟନ୍ତ ଓଡ଼ିଆ ସିନେମା ଜଗତ ହରାଇଛି ବଛା ବଛା ପୁରୁଖା କଳାକାରକୁ। ଫଳରେ ମୁରବୀ ଶୂନ୍ୟ ହୋଇଯାଇଛି ଓଲିଉଡ଼ ଜଗତ, ଯାହାଫଳରେ ଓଡ଼ିଆ ଲୋକଙ୍କୁ ଲାଗିଛି ଶକ୍ତ ଧକ୍କା। ଗୁରୁବାର ରାତିରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ବରିଷ୍ଠ ଅଭିନେତା ତଥା ଅଲିଉଡ଼ର ପ୍ରଥମ ସୁପରଷ୍ଟାର ଉତ୍ତମ ମହାନ୍ତି। ଆଉ ତାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଓଲିଉଡ଼ କଳାକାର। ଏମିତି ଆଗପଛ ହୋଇ ଚାଲିଗଲେଣି 13ରୁ ଅଧିକ ବରିଷ୍ଠ କଳାକାର। 2023ରେ ଅଭିନେତା ପିଣ୍ଟୁ ନନ୍ଦ ଏବଂ ଚଳିତ ବର୍ଷ ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଛି। ଉଭୟ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଥିଲେ। 2023 ମାର୍ଚ୍ଚ 1 ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିଲା। ଆଜକୁ ପୁରିଗଲାଣି 2 ବର୍ଷ। ତେବେ ଗତ ଗୁରୁବାର ଦିନ ଆଖି ବୁଜିଛନ୍ତି ଉତ୍ତମ ମହାନ୍ତି। 2022ରେ ତିନି ତିନି ଜଣ ବରିଷ୍ଠ କଳାକାରଙ୍କୁ ହରାଇ ବସିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି। ପ୍ରଥମେ ଜାନୁଆରୀ 11ରେ ମିହିର ଦାସ, ଜୁନ୍ 24ରେ ରାଇମୋହନ ପରିଡ଼ା ଏବଂ ପରେ ଜୁଲାଇ 20ରେ ଆଖି ବୁଜିଥିଲେ ବିଜୟ ମହାନ୍ତି। ତେବେ ଅସୁସ୍ଥତା କାରଣରୁ ମିହିର ଦାସ ଏବଂ ବିଜୟ ମହାନ୍ତି ଆଖି ବୁଜିଥିବା ବେଳେ ପାରିବାରିକ କଳହରୁ ଜୀବନ ହାରିଥିଲେ ବରିଷ୍ଠ ଅଭିନେତା ତଥା ଖଳନାୟକ ରାଇମୋହନ ପରିଡ଼ା, ଯାହା ଓଡ଼ିଆ ପ୍ରେମୀଙ୍କୁ ବେଶୀ କଷ୍ଟ ଦେଇଥିଲା। 2020ରେ ଅଭିନେତା ଅଜିତ ଦାସଙ୍କ ପରଲୋକ ହୋଇଥିଲା। କରୋନାରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଜିତ। ପରେ କରୋନାରୁ ସୁସ୍ଥ ହୋଇ ମଧ୍ୟ ସେପ୍ଟେମ୍ବର 13ରେ ସେ ଶେଷ ନିଶ୍ୱାସ ନେଇଥିଲେ। ସେହିଭଳି 2020 ଜୁଲାଇ 27ରେ ଅଭିନେତ୍ରୀ ଦୀପା ସାହୁଙ୍କର ଦେହାନ୍ତ ହୋଇଥିଲା। କର୍କଟରେ ପୀଡ଼ିତ ହୋଇ ସେ ମଧ୍ୟ ଶେଷ ନିଶ୍ୱାସ ନେଇଥିଲେ। 2014 ଅକ୍ଟୋବର 24 ଅଭିନେତ୍ରୀ ସାଧନା ପରିଜା ଅର୍ଥାତ୍ ସମସ୍ତଙ୍କ ରୁନୁ ଅପାଙ୍କର ପରଲୋକ ହୋଇଥିଲା। ଯିଏ ସମସ୍ତଙ୍କୁ ହସ ହସ ମୁହଁରେ ହସାଉଥିଲା, ସେହି ମଣିଷ ଦିନେ ନୀରବିଗଲା। ଆଉ ତା ନୀରବତା ଦେଖି କାନ୍ଦିଥିଲେ ତାଙ୍କ ଫ୍ୟାନ୍ସ। ପ୍ରଥମେ 2018 ମେ 11ରେ ଅନିତା ଦାସ ଅସ୍ତ ହୋଇଥିବା ବେଳେ ଅଗଷ୍ଟ 22ରେ ଦେବୁ ବୋଷ ଦୁନିଆକୁ ଅଲବିଦା କହିଥିଲେ। ଫଳରେ ଏକା ସାଙ୍ଗରେ ପୁଣି ଥରେ ଦୁଇ ଦୁଇଟି ବରିଷ୍ଠ କଳାକାରଙ୍କୁ ହରାଇ ଭାଙ୍ଗି ପଡ଼ିଥିଲା ଓଡ଼ିଆ ଜଗତ। 2017 ଜୁନ୍ 30ରେ ଅଭିନେତା ମୀନକେତନ କର୍କଟ ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ନେଇଥିଲେ। 2015 ଜାନୁଆରୀ 13ରେ ବର୍ଷିୟାନ ଅଭିନେତା ତଥା ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ପ୍ରଡ୍ୟୁସର ହର ପଟ୍ଟନାୟକ ମଧ୍ୟ କର୍କଟରେ ଆଖି ବୁଜିଥିଲେ। ସେ ଥିଲେ ଓଡ଼ିଆ ସିନେମା ପାଇଁ ବିରାଟ ବଡ଼ ମାଇଲ ଖୁଣ୍ଟ। ଏବେର ନୂଆ ନୂଆ କଳାକାରଙ୍କୁ ସେ ସେତେବେଳେ ଦେଇଥିଲେ ସୁଯୋଗ। ଏମିତି ଅନେକ କଳାକାରଙ୍କ ନାଁ ଏଇ ତାଲିକାରେ ରହିଛି, ଯିଏ ବିଗତ କିଛି ବର୍ଷ ହେବ ଦୁନିଆକୁ ଅଲବିଦା କହିଛନ୍ତି। ଆଉ ତାଙ୍କ ବିୟୋଗରେ ମୁରବୀ ଶୂନ୍ୟ ହୋଇଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି। ସମୟ ବିତିଛି ସତ, ଏମାନେ ଆମ ପାଖରେ ନାହାନ୍ତି, କିନ୍ତୁ ଏମାନେ ଛାଡ଼ି ଯାଇଥିବା ସ୍ମୃତି ଆମ ପାଖରେ ସାଇତି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।